ରାଜ୍ୟରେ ବଢୁଥିବା ଡ୍ରପ୍ ଆଉଟ୍ ରୋକିବା ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ ଏବଂ ଯେଉଁସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରାଯିବ। ମ୍ୟାଟ୍ରିକ୍ ପାସ୍ ପରେ ପାଖରେ ଯୁକ୍ତ 2 କଲେଜ ନଥିବାରୁ ପିଲାଏ ପାଠ ଛାଡ଼ିଛନ୍ତି ଏବଂ ଝିଅ ପିଲାଙ୍କର ବିଶେଷ ଭାବରେ ସୁବିଧା ହେବ ଏଥିପାଇଁ ଏବଂ ଏଥିଲାଗି ବିଭାଗ ପକ୍ଷରୁ ଯୋଜନା କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆମେ ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ, ଯେଉଁ ଯେଉଁ ବ୍ଲକ ଗୁଡ଼ାକରେ ଆମର +2 ନାହିଁ, ଯେଉଁଠି ଆମର ବଡ଼ ବଡ଼ ହାଇସ୍କୁଲ ଅଛି ଆଉ ଷ୍ଟ୍ରେନ୍ଥ ଅଛି, ସେ ହାଇସ୍କୁଲ ଗୁଡ଼ାକ ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଆମେ ଚିନ୍ତା କରିଛୁ। ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲରେ ଆମେ +2 ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛି। ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ବିଶେଷ ଭାବରେ ଖଣି ଅଞ୍ଚଳରେ ଯେଉଁଟାକୁ ଆପଣଙ୍କର ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ସେହିପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି ଆସନ୍ତା ସେସନ୍ ବେଳକୁ ସେଠି ଆମେ +2 ବର୍ତ୍ତମାନକୁ ଅପଗ୍ରେଡ଼ କରି କରିବା।